ବ୍ଲକ ଅଧୀନ ଚନ୍ଦନପୁର ସ୍ଥିତ ରଘୁରାଜପୁର ପୋଲାଙ୍ଗ ତୋଟା କାର୍ଯ୍ୟାଳୟ ପରିସରରେ ଆରମ୍ଭ 2024 ପାଇଁ ଉକ୍ତ ପଞ୍ଚାୟତର ସମସ୍ତ ମହିଳାମାନଙ୍କୁ ନେଇ ପ୍ରତିଯୋଗିତାମାନ କରାଯାଇଛି, ଯଥା ନୃତ୍ୟ, ସଙ୍ଗୀତ, ଝୋଟି, ହୁଳହୁଳି, ଆଧ୍ୟାତ୍ମିକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏବଂ ସମସ୍ତ ବିଭାଗରେ ଯେଉଁ ପ୍ରତିଯୋଗୀ ପ୍ରଥମ ସ୍ଥାନ ଅଧିକାର କରିବେ, ତାଙ୍କୁ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ସମ୍ମାନରେ ସମ୍ମାନିତ କରାଯିବ।
ବାହାର କରିବା ପାଇଁ ଯେଉଁ ପଦକ୍ଷେପ ଆରମ୍ଭ ନେଇଛି, ଏ ବହୁତ ବିରାଟ ପଦକ୍ଷେପ। ଶ୍ରୀକ୍ଷେତ୍ର ଲକ୍ଷ୍ମୀ ମାଧ୍ୟମରେ ଯେଉଁ ପ୍ରକାର ପ୍ରତି ପଞ୍ଚାୟତ ଆଜି ପର୍ଯ୍ୟନ୍ତ 6, 7ଟା, 10ଟା ପଞ୍ଚାୟତ ହେଇସାରିଲାଣି, ଏ ସମସ୍ତ ପଞ୍ଚାୟତକୁ ମାନେ କଭର କରିବା ପାଇଁ ଚେଷ୍ଟା ଚାଲିଛି ଏବଂ ବହୁତ ବଡ଼ ପଦକ୍ଷେପ। ଯେଉଁଠି ଯାହା ଲୁଚିଥିଲା ତାକୁ ବାହାରକୁ ଆଣି ପଡ଼ିଆ ପଡ଼ି ବାହାରେ ପହଞ୍ଚିବା ପାଇଁକା ଆରମ୍ଭ ଯେଉଁ ପ୍ରୟାସ କରିଛି, ମହାପ୍ରଭୁ ଜଗନ୍ନାଥଙ୍କ ବିରାଟ ଆଶୀର୍ବାଦ। ଏ ଦିନକୁ ଦିନ ଆଗକୁ ଯାଉ, ମା ମାଉସୀମାନେ ଆଗକୁ ଯାଇ ପ୍ରଚାର ପ୍ରସାର ପହଞ୍ଚି ସେମାନେ ବଡ଼ ବଡ଼ ଜାଗାରେ ପହଞ୍ଚି ପାରନ୍ତି।
କେତେ ଜାଗାରେ ହେଲାଣି ଏମିତି?
ନୂଆ ଜାଗାରେ ହେଇସାରିଲାଣି।
କେତେ ଜାଗା ହବାକୁ ଚାଲିଛି?
ସମସ୍ତ ଆମ ପୁରୀ ବିଧାନସଭାର ସମସ୍ତ ପଞ୍ଚାୟତରେ ଏଇ
ନିର୍ଦ୍ଦେଶକ କାଳୀ ମହାନ୍ତି। ଆଜି ଗୋଟେ ସୁନ୍ଦର ମୁହୂର୍ତ୍ତ ଏଇ ପୋଲାଙ୍ଗତୋଟାରେ ଆରମ୍ଭ ଅନୁଷ୍ଠାନ ପକ୍ଷରୁ ସବୁ ବିଭିନ୍ନ ଡ୍ୟାନ୍ସ ଏବଂ ସଙ୍ଗ, ଝୋଟି ଚିତା ଏସବୁ ପ୍ରତିଯୋଗିତା ଚାଲିଛି। ମୁଁ ସଙ୍ଗ ସେକ୍ସନର ବିଚାରପତି ଥିଲି ଆଉ ସମସ୍ତ ପ୍ରତିଯୋଗୀମାନେ ମଧ୍ୟ ବହୁତ ବଢ଼ିଆ ପରଫର୍ମାନ୍ସ କରୁଛନ୍ତି। ଏଇଭଳି ଅନୁଷ୍ଠାନ, ଏଇଭଳି ଗ୍ରାମାଞ୍ଚଳର ପ୍ରତିଭା, ଯେଉଁ ଲୁକାୟିତ ପ୍ରତିଭା, ସେ ମହିଳାମାନେ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ତାଙ୍କର ଯେଉଁ ଲୁକାୟିତ ପ୍ରତିଭାକୁ ଏଇଭଳି ଅନୁଷ୍ଠାନ ମାଧ୍ୟମରେ ପରିପ୍ରକାଶ କରିବା ନିହାତି ଗୋଟେ ଭଲ ପଦକ୍ଷେପ। ଏଇଭଳି ଆଗକୁ ଏଇଭଳି ଅନୁଷ୍ଠାନ ମାନେ ଆସି ଏଇଭଳି ପ୍ରତିଭାର ସବୁ ବିକାଶ କରିବା ଯେଉଁ ଦରକାର ବୋଲି ମୁଁ ଭାବୁଛି। ଧନ୍ୟବାଦ।
ତ ବିଗତ ଦିନରେ ବହୁତ ଦେଖେଇ ସାରିଛନ୍ତି ଏ ପ୍ରୋଗ୍ରାମର ମାହାତ୍ମ୍ୟ। ଯେଉଁଭଳି ଭାବରେ ପିଲାମାନେ ଏ ପ୍ରୋଗ୍ରାମ ଟିକେ ଆଗେଇ ନେଇଛନ୍ତି, ସେମାନେ ନିହାତି ଧନ୍ୟବାଦର ପାତ୍ର। କିନ୍ତୁ ଆଜି ଏ ପ୍ରୋଗ୍ରାମରେ ଯୋଗ ଦେବା ଗୋଟେ ସୌଭାଗ୍ୟ ମଧ୍ୟ ଆମମାନଙ୍କ ପାଇଁ, କାରଣ ଏଭଳି ପ୍ରୋଗ୍ରାମ ଗୋଟେ ଅଭିନବ ପ୍ରୋଗ୍ରାମ ଇଏ। ଏଭଳି ପ୍ରୋଗ୍ରାମ ଓଡ଼ିଶାରେ ବୋଧେ କେଉଁଠି ଆଜି ଯାଏଁ ହେଇନି। ଓଡ଼ିଶା, ପୁରା ଓଡ଼ିଶା ଆପଣ ବୁଲିଯିବେ, ଏଭଳି ପ୍ରୋଗ୍ରାମ କେଉଁଠି ହେଇନି। ମହିଳା ସମିତିକି ଉନ୍ନତିକରଣ କରିବା ପାଇଁ ବହୁତ ଜିନିଷ ସରକାର କରିଛନ୍ତି, କିନ୍ତୁ ଏଭଳି ମହିଳାମାନଙ୍କର ପ୍ରତିଭାକୁ ବିକଶିତ କରିବା ପାଇଁ ଏଭଳି କୌଣସି ପ୍ଲାଟଫର୍ମ ଆଜି ଯାଏଁ ତିଆରି ହେଇନଥିଲା, ଯେଉଁଟାକି ଆରମ୍ଭ ଅନୁଷ୍ଠାନ ଏଭଳି ଗୋଟେ ପ୍ଲାଟଫର୍ମ ଆଣିଛି, ଯେଉଁଥିରେ କି ମା ମାନେ ଘର କୋଣରୁ ବାହାରିକି ତାଙ୍କର ପ୍ରତିଭା ବର୍ତ୍ତମାନ ମୁକ୍ତ ଆକାଶ ରଙ୍ଗମଞ୍ଚରେ ଦେଖେଇବେ। ମା ମାନଙ୍କର ଯେଉଁଭଳି ପ୍ରତିଭା ଆମେ ଦେଖୁଛୁ, ଆମେ ନିଜେ ବି ଆଚମ୍ବିତ ଯେ ଆମ ଗାଁରେ, ଆମ ପଡ଼ିଶା ଘରେ ଏତେ ସୁନ୍ଦର ପ୍ରତିଭାଟିଏ ଅଛି। ଆମେ ଟିଭି ଦେଖୁଛୁ, ସେଇ ପ୍ରତିଭା ଦେଖିବା ପାଇଁ ଆମେ ଫିଲ୍ମ ହଲକୁ ଯାଉଛୁ, କିନ୍ତୁ ସେଇ ପ୍ରତିଭାଟି ଆମ ଘର ପଡ଼ିଶାରେ ଥିଲା ବୋଲି ଆମେ ଏଇ ଆରମ୍ଭ ପ୍ରୋଗ୍ରାମ ଦ୍ୱାରା, ଆରମ୍ଭ ଅନୁଷ୍ଠାନ ଦ୍ୱାରା ଜାଣିବାକୁ ପାଇଲୁ। ଧନ୍ୟବାଦ ଦେବି ଆରମ୍ଭର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯେଉଁମାନଙ୍କର ଉଦ୍ୟୋଗରେ ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି, ଯେଉଁମାନଙ୍କ ଅଧ୍ୟବସାୟ ବଳରେ ଏବଂ ଯେଉଁମାନଙ୍କର ସୁଚିନ୍ତିତ ବ୍ୟବସ୍ଥା ଯୋଗୁଁ ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଧନ୍ୟବାଦ।
ଭିତରୁ ଆମ ପଞ୍ଚାୟତରେ ମଧ୍ୟ ଆଜି ପ୍ରୋଗ୍ରାମ ରଖାହେଇଛି। ସେଥିରେ ସମସ୍ତେ ଛୋଟ ବଡ଼ ପର୍ଯ୍ୟନ୍ତ ମହିଳା ଆଉ ଝିଅମାନେ ସେମାନେ ଝୋଟି, ସଙ୍ଗୀତ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ଲୁଚିକି ରହିଛି ଏଥିରେ କରିଥିଲେ।
ଆସନ୍ତା ଜାନୁଆରୀ ମାସରେ ମୁକ୍ତାକାଶ ରଙ୍ଗମଞ୍ଚରେ 3 ଦିନ ଧରି ହେବାକୁ ଥିବା ଆରମ୍ଭ 2024ର କାର୍ଯ୍ୟକ୍ରମରେ ସମସ୍ତ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ ବୋଲି ସଭାପତି ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ କହିଛନ୍ତି। ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।